ଓଲଟି ପଡ଼ିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଗଲା ପୂରା ପରିବାର। ଆନନ୍ଦପୁର ଉପଖଣ୍ଡରେ ବେପରୁଆ ଗାଡ଼ି ଚଳାଚଳ ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଛି। ବିଶେଷ କରି ରାତିରେ ଶହ ଶହ ବାଲି ବୋଝେଇ ଗାଡ଼ି ଯାଉଥିବା ବେଳେ ଗାଡ଼ି ଚାଳକମାନେ ବେପରୁଆ ଭାବେ ଗାଡ଼ି ଚାଳନା କରୁଛନ୍ତି।
କାଲି ହାଇୱା ରାତି 3ଟା ବେଳେ ପଶିଯାଇଛି, ଘର ଭିତରେ ଆସି ବାଡ଼େଇ ହେଇଗଲା। ଆଉ କେବୁଲ ତାର ଛିଡ଼ି ଯାଇଛି, ଆଉ ଟୋଟାଲ ଜିନିଷପତ୍ର କିଛି ନାହିଁ ଆଜ୍ଞା। କ'ଣ କରାଯିବ ଟିକେ ବୁଝନ୍ତୁ। କିଏ ବଞ୍ଚିଗଲୁ ମାନେ ସବୁ ମରିଯାଇଥାନ୍ତୁ ଆମେ, 10-12 ଜଣ ଥିଲୁ ପରିବାର, ମରିଯାଇଥାନ୍ତୁ।
କାଲି ରାତି 3ଟା ବେଳେ ଆମେ ଘରେ ଛୁଆ ପିଲା ନେଇକି ଶୋଇଛୁ। ଆମର ପୁରୁଷ ପୁଅ ନାହାନ୍ତି କେହି, ଗୋଟେ ଘରେ ଏକା ମୋ ସ୍ୱାମୀ ଅଛି, ତାଙ୍କର ଦେହ ଖରାପ ଅଛି। ଗାଡ଼ି ପଲଟିଲା, ମୁଁ ଛୁଆଙ୍କୁ ନେଇକି କୁଆଡ଼େ ଯିମି? ବାଲି ଗାଡ଼ି ଆସିଛି ଓଭର ଲୋଡ଼ ହେଇକି ରାସ୍ତା ଘରେ ଏଇ ନେଇକିନି ବହୁତ ଡାକିନି ଲୋକଙ୍କୁ, ଲୋକ ବି ଶୁଣିଲେନି କେହି। ତାପରେ କାନ୍ଦି ବୋବେଇ କନି ଯେମିତି ସେଠୁ ଉଠିଲେ, ଉଠିକି ଆସି ସବୁ ଦେଖାଶୁଣା କରିଛନ୍ତି। ଆମେ ତାହେଲେ କେମିତି ରହିମୁ? ଏଇ ରାସ୍ତାରେ ବାଲି ଗାଡ଼ି ଯାଉଛି, ଛୁଆ ପିଲା ଧରି କେମିତି ରହିବୁ?
ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଡିମିରିଆ ଗାଁରେ ଏକ ବାଲି ବୋଝେଇ ହାଇୱା ଏକ ଘର ଉପରେ ଓଲଟି ପଡ଼ିଛି, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଛି। ହେଲେ ଅଳ୍ପକରେ ବର୍ତ୍ତି ଯାଇଛି ପରିବାର ଲୋକଙ୍କ ଜୀବନ। ଏପରିକି ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ଏବଂ ଗଛ ମଧ୍ୟ ଗାଡ଼ିଟି ଧକ୍କାରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି।
କାଲି ରାତିରେ ଗୋଟେ ବାଲି ହାଇୱା 12 ଚକିଆ ଗାଡ଼ି ଗୋଟେ ଘର ଦୁଇଟି ପରିବାର ଉପରେ ଚଢି ଯାଇଛି। ଧନଜୀବନ ନଷ୍ଟ ହେଇଥାନ୍ତା, ଅଳ୍ପକେ ବର୍ତ୍ତିଗଲେ। ହାଇୱା ଇଲେକ୍ଟ୍ରିକ ପୋଲ ଧକ୍କା ଦେଇ, ଗଛକୁ ଧକ୍କା ଦେଇ ଗୋଟେ ଘର ଭିତରେ ପଶି ଯାଇଥିଲା। ଧନ ଜୀବନ କ୍ଷତି ହେଇଛି, ଅଳ୍ପକେ ବର୍ତ୍ତିଗଲେ ଲୋକମାନେ। ବିଶେଷ କରି ଆମ ବାଲିଘାଟର ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କୁ ଭାଇ ଅନୁରୋଧ କରିବୁ କିନ୍ତୁ ରାସ୍ତା ଟିକେ ପାଣି ପକାନ୍ତୁ। ମାନେ ଧୂଳି ଏତେ ଜୋର ଉଡୁଛି, ଆମେ ମାନେ ଦିନରେ ଘରେ ଘରେ ରହିପାରୁନୁ, ରାସ୍ତା କଡ଼ରେ ଘରେ ରହିପାରୁନୁ, ରାତିରେ ଶାନ୍ତିରେ ଟିକେ ମଣିଷ ଶୋଇପାରୁନି। କେତେବେଳେ ଗାଡ଼ି ଚଢିଯିବ ଏ ଡର ଲାଗୁଛି।
ଏ ଗାଡ଼ି ଆସିକି ରାତି 3ଟା ବେଳେ ଧକ୍କା ହାୱା ଚଢି ଯାଇଛି ଘର ଉପରେ, ସବୁ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଇଛି, କଂସା ବେଲା ସବୁ କିଛି ନାହିଁ, ଛୁଆ ପିଲା ସବୁ ନଷ୍ଟ ହେଇଛନ୍ତି। କଣ ବୋଲି କଣ ହେଇଯାଇଥାନ୍ତା। ସବୁବେଳେ ହାୱା ଯାଉଛି ଏଇ ବାଟେ, ଆମ ଛୁଆ ପିଲା ଫେର ନଷ୍ଟ ହେଇଯାଇ ଯିବେ ଯଦି।
ଗଛଟି ଭାଙ୍ଗିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ସହ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।